14 ଚରଣ, 10 ନୟନ, 5 ମୁଣ୍ଡ।
ତୁମେ ହେଲେ ଗୋଟେ ଅଧେ କହିଦିଅନି ଗୋ।
ଆଜ୍ଞା, ଏଇଟା ପୌରାଣିକ ମତରେ ବି ବୁଝାଲେ ହେବା ଏବଂ ବାହ୍ୟ ଶରୀର ଜ୍ଞାନରେ ବି ବୁଝାଲେ ହେବା। 14 ଚରଣ ଯେତେବେଳେ ଗଜ ନାଶନ ଗଲା ଆଜ୍ଞା, ଗଜକେ କୁମ୍ଭୀର ଧରିଥିଲା, ସେ ବୋଇଲେ ଗଜର ଆଜ୍ଞା କୁମ୍ଭୀରର ଚାରିଟା ଗୋଡ଼।
ହଁ, କୁମ୍ଭୀର।
ଏବଂ ହାତୀର ଗଜର ଚାରିଟା ଗୋଡ଼, ଚାର ଚାର ଆଠ।
ଗଜର ଚାରିଟା ଗୋଡ଼, ଆଠଟା।
ଯେତେବେଳେ ଗଜକେ କୁମ୍ଭୀର ଧରୁଥିଲା, ଭଗବାନକେ ସୁମରଣା କଲେ ଯେ ଗରୁଡ଼ ପୃଷ୍ଠରେ ଭଗବାନ ଆସିଲେ।
ହୁଁ।
ଜଗନ୍ନାଥ ସ୍ୱାମୀ ଗରୁଡ଼ର ଦୁଇଟା ଗୋଡ଼, ଭଗବାନଙ୍କର ଦୁଇଟା ଗୋଡ଼ ହେଲା 14 ଚରଣ।
ହୁଁ। ହୁଁ।
ପାଞ୍ଚ ମୁଣ୍ଡ, ଜିଭ୍ୟା ଚାରି ପାଞ୍ଚ। ଆଜ୍ଞା, ଏଇଟା କଥାରେ କଥାରେ କହିବାଟା ସେଇ ଜାଣିଛେ, ମୁଇଁ ଜାଣିଛେ, ତ ସବୁ ଜାଣିଥିଲା କଥା ମୁଇଁ କହୁଛେ।
ସବୁ ତ ଆମେ ତ ଛାଣି ଦେଇଛୁ ୟୁଟ୍ୟୁବରେ।
ହଁ, ଏଇଟା ରାଧା କହିବେ ତାହେଲେ। ହଁ, ରାଧା କହିବେ।